ଦର୍ଶକ ବନ୍ଧୁ, ଭାରତର ଏଇ ଯେଉଁ କରୋନା ମହାମାରୀର ସଂଘର୍ଷ ଚାଲିଛି, କରୋନା ମହାମାରୀକୁ କେମିତି ନିୟନ୍ତ୍ରଣ କରାହେବ ଏ ଦିଗରେ ଭାରତ ସରକାର ଦିନରାତି ଏକ କରିଦେଇଛନ୍ତି। ବିଭିନ୍ନ ପ୍ରକାରର ଔଷଧ ଏବଂ ଅକ୍ସିଜେନକୁ କେମିତି ବିକଶିତ କରିହେବ ଏବଂ ତ୍ୱରିତ ଗତିରେ ଯେଉଁ ସଂକ୍ରାମକ ବ୍ୟକ୍ତିମାନେ ଅଛନ୍ତି ସେମାନେ କେମିତି ମୁକ୍ତ ପାଇବେ, ଏ ଦିଗରେ ଭାରତ ସରକାରଙ୍କର ଦିନରାତି ଏକ ଭିତରେ ବି ଏବେ ନିକଟରେ ଭାରତକୁ ତିନୋଟି ଝଟକା ମିଳିଛି। ଯେଉଁ ଝଟକାର ଉତ୍ତର ଯେ ଭାରତ ପାଖରେ ନାହିଁ ବା ଭାରତ ସରକାରଙ୍କ ପାଖରେ ନାହିଁ, ଏମିତି ନୁହଁ, କିନ୍ତୁ ମୌକା ଦେଖି ଚୌକା ମାରିବା ଭଳି କିଛି ଦେଶ ଏବଂ କିଛି ବ୍ୟକ୍ତିବିଶେଷଙ୍କର ଆଲୋଚନା ହିଁ ଏବେ ଭାରତ ପ୍ରତି ଏକ ବିରୋଧାଭାସର ସମୟକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏହାକୁ ନେଇ ଭାରତ ସରକାର କେମିତି ଏହାକୁ ସମାଧାନର ସ୍ତରକୁ ଆଣିବେ, ଏନେଇ ମଧ୍ୟ ପ୍ରଯତ୍ନ କରିଥିବା ଜଣାପଡ଼ିଛି। ଏ ଭିତରେ ଯଦି ଝଟକା ନମ୍ବର 1କୁ ଦେଖିବା, କିଛି ଦିନ ତଳେ ଆପଣମାନେ ସମସ୍ତେ ମିଡ଼ିଆରେ ପଢ଼ିଥିବେ କି ବାଂଲାଦେଶର ପର୍ କ୍ୟାପିଟାଲ ଇନକମ୍ ଭାରତଠାରୁ ବର୍ତ୍ତମାନ ଅଧିକ ଅଛି। ପର୍ କ୍ୟାପିଟାଲ ଇନକମ୍ ଅର୍ଥ ମୁଣ୍ଡ ପିଛା ଆୟରେ ବାଂଲାଦେଶ ଭାରତଠାରୁ ଅଧିକ, ଅର୍ଥାତ୍ ବାଂଲାଦେଶର ଲୋକମାନେ ଭାରତଠାରୁ ଆୟ ମାମଲାରେ ଉପରେ ଅଛନ୍ତି। ତେବେ ସବୁଠୁ ବଡ଼ କଥା, ଏହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ବିଭିନ୍ନ ଆଲୋଚନା ମଧ୍ୟ ହୋଇଥିଲା ଏବଂ ଖାସ୍ କରି ସରକାରଙ୍କର ଯେଉଁ ଫାଇନାନ୍ସିଆଲ ବ୍ୟାପାର ରହିଛି ବା ଆର୍ଥିକ ମାମଲା ରହିଛି, ଏହା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ଏ ଭିତରେ ଯେଉଁ ଲୁକ୍କାୟିତ କାରଣଟି ଅଛି ଏବେ ସାମ୍ନାକୁ ଆସିଛି। ସାମ୍ନାକୁ ଏହା କି ଭାରତରେ ଏବେ କରୋନା ମହାମାରୀର ଲହର ଚାଲିଛି, ତ ଭାରତ ସାରା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଲକଡାଉନ୍ ଚାଲିଛି। ଅନେକ ସହରରେ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଧରଣର ଲକଡାଉନ୍ ଚାଲିଛି ଏବଂ ଲକଡାଉନ୍ ନହେଲେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ମଧ୍ୟ ଏକ ଅସମ୍ଭବ ବ୍ୟାପାର, ଏକଥା ତ ବୁଝିବାକୁ ହେବ। ତେଣୁ ଲକଡାଉନରେ ଆର୍ଥିକ ଗତିବିଧି ଯେତିକି ସ୍ପିଡ଼ରେ ଚାଲିବା କଥା ଏହା ଧିମେଇ ଯାଇଛି। ବାଂଲାଦେଶ ପ୍ରସଙ୍ଗକୁ ଦେଖିଲେ ବାଂଲାଦେଶରେ ବର୍ତ୍ତମାନ କରୋନା ମହାମାରୀ ନାହିଁ ଏକଥା କହିହେବ ନାହିଁ, କାରଣ ବାଂଲାଦେଶରେ ବି କରୋନା ମହାମାରୀ ଚାଲିଛି, କିନ୍ତୁ ସେଥିରେ ବ୍ୟାପକ ମାତ୍ରାରେ ଟେଷ୍ଟିଂ ହେଉନାହିଁ। ଫଳରେ ବାଂଲାଦେଶରେ କରୋନା ସଂଖ୍ୟା କେତେ ଏହା ମଧ୍ୟ ଠିକ୍ ଭାବରେ ବୁଝାପଡ଼ିବ ନାହିଁ। ଦ୍ୱିତୀୟ କଥା ହେଲା, ବାଂଲାଦେଶରେ ଏଭଳି କୌଣସି ଷ୍ଟ୍ରଙ୍ଗ ମିଡ଼ିଆ ନାହିଁ ଯିଏ ସତ୍ୟକୁ ଉଦ୍ଘାଟନ କରିବ। ଏବଂ ତୃତୀୟ କଥା ହେଲା, ଯେହେତୁ ମାସ୍ ଟେଷ୍ଟିଂ ନାହିଁ, ତେଣୁ ମାସ୍ ସଂକ୍ରାମକ ଖବର ମଧ୍ୟ ନାହିଁ। ଏ ଦିଗରେ ବାଂଲାଦେଶ ପ୍ରଶାସନ କେମିତି ଭାବରେ ପର୍ କ୍ୟାପିଟାଲ ଇନକମ୍କୁ ନେଇ ଯୁକ୍ତି କରୁଛି ଏବଂ ବାଂଲାଦେଶରେ ଲକଡାଉନର ଖବର ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ ମିଳୁନଥିବା ବେଳେ ଲୋକମାନଙ୍କର କ୍ରମାଗତ ସଂଖ୍ୟା କରୋନା ମହାମାରୀକୁ ନେଇ ବଢ଼ି ଚାଲିଛି ଏବଂ ଲକଡାଉନ ମଧ୍ୟ ହେଉନାହିଁ କି ମାସ୍ ଟେଷ୍ଟିଂ ମଧ୍ୟ ହେଉନାହିଁ। ତେଣୁ ବାଂଲାଦେଶ ଏବଂ ଭାରତର ଏହି ଯେଉଁ କମ୍ପାରିଜନକୁ ଯେମିତି ଭାବରେ ବି ପ୍ରକାଶ କରାଯାଇଛି, ଏହା ଯୁକ୍ତିଯୁକ୍ତ ମନେ ହୁଏ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ଏହି ଲକଡାଉନ ଅବଧି ସରିଗଲା ପରେ ତ୍ୱରିତ ଗତିରେ ଯେ ଭାରତ ବିକାଶ କରିବ ନାହିଁ ଏକଥା ନୁହଁ। ଯେମିତିକି 2011ରେ ଭାରତ ସହ ଇଣ୍ଡୋନେସିଆର ମଧ୍ୟ ଏକ କମ୍ପାରିଜନ୍ କରାଯାଇଥିଲା ଏବଂ 2014 ସୁଦ୍ଧା ଇଣ୍ଡୋନେସିଆ ଭାରତକୁ ଟପିଯିବ ଆର୍ଥିକ ମାମଲାରେ। କିନ୍ତୁ 2014ରେ କ'ଣ ଘଟିଛି ସାରା ପୃଥିବୀ ଦେଖିଛି। ତେଣୁ ଏ ଦିଗରେ ବିଶେଷ ଚିନ୍ତା ବା ବିଶେଷ ଚିନ୍ତା କରିବାର ସମୟ ଏହା ନୁହଁ। ଭାରତରୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗକ୍ରମେ ପ୍ରାଥମିକତାକୁ ସ୍ଥାନ ଦିଆଯାଇଛି ତାହା ହେଲା କରୋନା ନିୟନ୍ତ୍ରଣ। ଅନ୍ୟ ଯେଉଁ ଝଟକା ବିଷୟରେ ମୁଁ କହୁଥିଲି, 2020 ମସିହାରେ ପ୍ରଥମ ଲହର ବେଳେ ସାଉଦି ଆରବରୁ ଭାରତ ତେଲ ଆଣିଥିଲା ଏବଂ ପରେ ପରେ କରୋନା ମହାମାରୀର ପ୍ରଥମ ଲହର ଗଲା ପରେ ଭାରତ ସରକାରଙ୍କ ବ୍ୟାପକ ଆବେଦନ ସତ୍ତ୍ୱେ ସାଉଦି ଆରବର ତେଲ ଦରକୁ ହଠାତ୍ ଅହେତୁକ ଭାବରେ ବୃଦ୍ଧି କରିଯାଇଥିଲା, ଯାହାକି ଭାରତ ଭଳି ଦେଶ ଏବଂ ତାହାର ଆବଶ୍ୟକତା ପାଇଁ ଏହି ଦର କ୍ରମାଗତ ଭାବରେ ବଢ଼ିବା ମଧ୍ୟ ଦେଖାଯାଇଥିଲା। ଏହା ମଧ୍ୟ କରୋନା କାଳରେ ଯେଉଁ ଆର୍ଥିକର ଚକା ଅତି ମନ୍ଥର ଗତିରେ ଚାଲୁଥିଲା, ଏହାକୁ ଆହୁରି ମନ୍ଥର କରିଦେବା ପାଇଁ ଏହି ଘଟଣା ମଧ୍ୟ ଏକ ସମ୍ପର୍କିତ ଘଟଣା ରୂପରେ ବୁଝିବାକୁ ପଡ଼ିବ। କିନ୍ତୁ ଏବେ ଇରାନରେ ମଧ୍ୟ ଆଉ ଏକ ଘଟଣା ଘଟିଛି, ଯାହାକି ଭାରତୀୟ କମ୍ପାନୀମାନେ ଇରାନରେ ଏକ ପ୍ରାକୃତିକ ଗ୍ୟାସର ଖୋଜ ଲଗାଇଥିଲେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଭାରତର କମ୍ପାନୀକୁ ଚକମା ଦେଇ ଇରାନ ନିଜର କମ୍ପାନୀକୁ ଏହାର ପରବର୍ତ୍ତୀ ପ୍ରକ୍ରିୟା ପାଇଁ ଟେଣ୍ଡର ଦେଇଥିବା ଜଣାପଡ଼ିଛି। ତେଣୁ ଏ ଦିଗରେ ଭାରତ ସରକାରଙ୍କର ଯେଉଁ 2-3 ବର୍ଷ ପୂର୍ବର ଭିଜନ ବା ଦୃଷ୍ଟିକୋଣକୁ ସାମ୍ନାକୁ ଅଣାଯିବାର ଏବେ ବ୍ୟାପକ ପ୍ରୟାସ ଚାଲିଛି।
ଆଉ ତାହା ହେଲା ସୋଲାର ଏନର୍ଜି ସେକ୍ଟରକୁ। ସୋଲାର ଏନର୍ଜି ବା ସୌର ରଶ୍ମିର ଯେଉଁ ଶକ୍ତି ରହିଛି ବା ଯେଉଁ ଉର୍ଜା ରହିଛି, ଏହାର ବିକାଶ ଭାରତ ପାଇଁ ଏକ ଅଙ୍ଗାଙ୍ଗୀ ଭାବରେ ପ୍ରସଙ୍ଗକ୍ରମେ ପ୍ରଥମ ପ୍ରାଥମିକତା ହେବାକୁ ଯାଉଛି, ଯାହାକି ପରୋକ୍ଷରେ ସାଉଦି ଆରବ ହେଉ, ଇରାନ ହେଉ ଅଥବା ଚୀନ ହେଉ, ଏ ସମସ୍ତଙ୍କୁ ଝଟକା ଲାଗିବାର ସମ୍ଭାବନା ଅଧିକ। କାରଣ ଚୀନ କେତେବେଳେ ବି ଚାହେଁ ନାହିଁ କି ଭାରତ ଆତ୍ମନିର୍ଭରଶୀଳ ହେଉ। ଏ ଦିଗରେ ସୋଲାର ଏନର୍ଜିରେ ଭାରତ କାର୍ଯ୍ୟ କରିବା ଆରମ୍ଭ କଲା ପରେ ଚୀନ ହଠାତ୍ ସୋଲାର ପେନାଲର ଦାମ ବଢ଼ାଇ ଦେଇଥିଲା। ଭାରତ ଯେତେବେଳେ ସୋଲାର ପେନାଲକୁ ବନେଇବା ବା ନିର୍ମାଣ କରିବା ଆରମ୍ଭ କଲା, କଞ୍ଚାମାଲର ଦାମ ବଢ଼ିଗଲା। ତାପରେ ଭାରତ ଭିତରେ ସୋଲାର ପ୍ୟାନେଲକୁ କମ୍ ଦାମରେ ଡମ୍ପ କରିବା ପାଇଁ ଚୀନ ଯେତେବେଳେ ବ୍ୟାପକ ପ୍ରୟାସ କରିଥିଲା, ଭାରତ ସରକାର ଇମ୍ପୋର୍ଟ ଡ୍ୟୁଟି ବଢ଼ାଇ ଦେଇଥିଲେ। ଏ ଦିଗରେ ଆଗକୁ ଚାଲି ଭାରତରେ ପେଟ୍ରୋଲ ଏବଂ ଡିଜେଲ ଅପେକ୍ଷା ଇଲେକ୍ଟ୍ରିକ୍ କାର୍ ବା ଇଲେକ୍ଟ୍ରିକ୍ ଉପକରଣକୁ ବ୍ୟାପକ ମାନ୍ୟତା ଦେବା ଏବଂ ତା ବି ସୋଲାର ଏନର୍ଜି ସେକ୍ଟରର ଯେଉଁ ପୁରା ଉପଯୋଗ କରି ଭାରତକୁ ଏକ ସ୍ୱୟଂ ବିକଶିତ ରାଷ୍ଟ୍ର କରିବା ଦିଗରେ ସରକାରଙ୍କର ଏହି ଉଦ୍ୟମ ଇରାନକୁ ଏକ ତଗଡ଼ା ଜବାବ ବୋଲି ଜଣାପଡ଼ିଛି। ତେଣୁ ଯେଉଁ ଭାରତ ପେଟ୍ରୋଲ ଏବଂ ଡିଜେଲ, ପ୍ରାକୃତିକ ଗ୍ୟାସ୍ ଉପରେ ବିଦେଶ ଦେଶମାନଙ୍କ ସହ, ଖାସ କରି ଆରବ ଦେଶମାନଙ୍କ ସହ ଗଠବନ୍ଧନରେ ସହଭାଗିତାରେ ରହୁଛି, ଯଦି ଭାରତ ଆତ୍ମନିର୍ଭରଶୀଳ ହୋଇ ପ୍ରାକୃତିକ ଏନର୍ଜିର ବିକାଶ କରି ଭାରତରେ ଶକ୍ତି ସଙ୍କଟକୁ ଦୂର କରିପାରିବ ଏବଂ ଏ ଦିଗରେ ଯେଉଁ ପ୍ରୟାସ ରହିଛି ଏହା ଯେତେ ତ୍ୱରିତ ଗତିରେ ଆଗକୁ ବଢ଼ିବ, ଏହା ହିଁ ଉଚିତ ଜବାବ ହେବ ଏହି ଦେଶମାନଙ୍କ ଲାଗି। ତେଣୁ ଭାରତ ସରକାର ଏବେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଇରାନକୁ ତ ଜବାବ ଦେଇସାରିଛନ୍ତି, ଆଗାମୀ ଦିନରେ ଅନେକ ଦେଶକୁ ଏହାର ସଠିକ୍ ଉତ୍ତର ମିଳିବ, ଖାସ କରି ଅର୍ଥନୀତିର ପ୍ରଗତି ମାମଲାରେ ବୋଲି ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।